ଆଇଡିଆ ଭିଡିଓ ଅଙ୍ଗନବାଡ଼ିର ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ସୁଶୀଲା କାଉର ଚିତ୍ର ଉପରେ ପ୍ରଶ୍ନ ପଚାରିବା ଏବଂ ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟଫର୍ଦ୍ଦ ତଥା ଗୁଗଲ ଲେନ୍ସ ଏହି ଆପ୍ ଆମକୁ କିପରି ସାହାଯ୍ୟ କରିପାରିବ, ଭିଡିଓ ଉପରେ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ଚଟାଣ ଉପରେ କିତ୍କିତ୍ ଖେଳ ପାଇଁ 1ରୁ 10 ପର୍ଯ୍ୟନ୍ତ ଚାରିକୋଣିଆ ଚିତ୍ର ଅଙ୍କନ କରନ୍ତୁ। ଏବେ ଖେଳ ଆରମ୍ଭ କରନ୍ତୁ। ଖପରା ପକାଇବା ପରେ ଯେଉଁ ସଂଖ୍ୟା ଆସିବ, ମାଆମାନଙ୍କୁ ଡେଇଁ ଡେଇଁ ସେହି ପର୍ଯ୍ୟନ୍ତ ଯିବା ପାଇଁ କୁହନ୍ତୁ। ସେହି ଚାରିକୋଣିଆ ସ୍ଥାନକୁ ଗଲା ପରେ ମାଆଙ୍କୁ ଏପରି ଏକ ମିଶାଣର ପ୍ରଶ୍ନ ଅଛି ଯାହାର ଉତ୍ତର ସେହି ସଂଖ୍ୟା ହୋଇଥିବ ଯେଉଁଠି ସେ ଠିଆ ହୋଇଛନ୍ତି। ଯେପରିକି 6 ସଂଖ୍ୟା ଆସିବାରେ ମିଶାଣର ପ୍ରଶ୍ନ 2 ଓ 4, 2 ଓ 4 ମିଶିଲେ 6। ପ୍ରତ୍ୟେକ ମା ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଗଣତନ୍ତ୍ର ଦିବସ ଆସିଲାଣି। ଏହି ଦିବସ ଅବସରରେ ଘରର ସାମ୍ନାରେ ପତାକାର ରଙ୍ଗୋଲି କିପରି ତିଆରି କରିବା, ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଦେଖିବା।
ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆ ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ପତାକାର ଚିତ୍ର ତିଆରି କରନ୍ତୁ ଏବଂ ପିଲାମାନଙ୍କୁ ଚିତ୍ରରେ ରଙ୍ଗ ଦେବା ପାଇଁ କୁହନ୍ତୁ ଏବଂ ପତାକା ବିଷୟରେ ପିଲାମାନଙ୍କୁ ସୂଚନା ଦିଅନ୍ତୁ। ଏହାପରେ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।